ଶେଷ ଟି-20ରେ ଗର୍ଜିଲେ ଭାରତୀୟ ଖେଳାଳି। ନ୍ୟୁଜିଲାଣ୍ଡକୁ 168 ରନ୍ରେ ହରାଇଲା ଭାରତ। 2-1ରେ ଶୃଙ୍ଖଳା ଜିତିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରିଛି। ଏହି ବୃହତ୍ ବିଜୟର ସହିତ ଭାରତ ତିନି ମ୍ୟାଚ୍ର ଶୃଙ୍ଖଳାକୁ 2-1ରେ ଜିତିଛି। ପୂର୍ବରୁ ଭାରତୀୟ ଟିମ୍ ଲକ୍ଷ୍ନୌରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡ 21 ରନ୍ରେ ମ୍ୟାଚ୍ ଜିତିଥିଲା। ଭାରତୀୟ ଟିମ୍ର ବୋଲରମାନେ ଅହମ୍ମଦାବାଦରେ ଶ୍ରେଷ୍ଠତା ପ୍ରଦର୍ଶନ କରିଥିଲେ। କୁଲଦୀପ ଯାଦବଙ୍କ ବ୍ୟତୀତ ଅନ୍ୟ ବୋଲରମାନେ ଭଲ ବୋଲିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ, ଶିବମ ମାଭି ଓ ଉମରାନ ମଲ୍ଲିକଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ସୂଚନାଯୋଗ୍ୟ, କୁଲଦୀପ ଗୋଟିଏ ଓଭର ବୋଲିଂ କରି 12 ରନ୍ ବ୍ୟୟ କରିଥିଲେ। ନ୍ୟୁଜିଲାଣ୍ଡ 235 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା, କିନ୍ତୁ ଆରମ୍ଭରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ ଓଭରରେ ସ୍କୋର 4 ରନ୍ ଥିବାବେଳେ ପ୍ରାରମ୍ଭିକ ବ୍ୟାଟର ଫିନ୍ ଆଲେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ଅଳ୍ପ ସମୟ ପରେ ଡିଭନ୍ କନୱେ ଆଉଟ୍ ହୋଇଥିଲେ। ସେ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ନ୍ୟୁଜିଲାଣ୍ଡ 4.3 ଓଭରରେ 21 ରନ୍ ସଂଗ୍ରହ କରିଥିବା ବେଳେ ପାଞ୍ଚଟି ମୂଲ୍ୟବାନ ୱିକେଟ୍ ହରାଇ ସାରିଥିଲେ। ଭାରତର ପ୍ରଭାବଶାଳୀ ବୋଲରଙ୍କ ଆଗରେ ଅତିଥି ଦଳର ଖେଳାଳିମାନେ ଅଧିକ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଯୁବ ବ୍ୟାଟର ଶୁଭମାନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଭାରତ ନିର୍ଦ୍ଧାରିତ ଓଭରରେ ଚାରୋଟି ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲା। ଶୁଭମାନ ଗିଲ୍ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରଥମ ଶତକ ହାସଲ କରିଥିଲେ।